ଗୋମାଂସ ବୋଝେଇ କାର ଜବତ, ଜଣେ ଅଟକ। ଭଦ୍ରକ ବାଇପାସ୍ ରୋଡ 3 ନମ୍ବର ପୋଲ ନିକଟରୁ ଧରା ହେଲା ଗୋମାଂସ ଗାଡ଼ି। ସୂଚନା ଅନୁଯାୟୀ, ଆଜି ସକାଳୁ ଏକ କାର ଯୋଗେ ଗୋମାଂସ ଚାଲାଣ ଖବର ପାଇଥିଲେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏହି ଗାଡ଼ିଟି ଧାମନଗର ଆଡୁ ଭଦ୍ରକ ଆଡେ ଆସୁଥିଲା। ଏହି ଗୋମାଂସ ବେପାରରେ ଲିପ୍ତ ଥିଲା ଜଣେ ଛଦ୍ମବେଶୀ ସାମ୍ବାଦିକ। ଗାଡ଼ିରେ ପ୍ରେସ୍ ଲେଖି କରନ୍ତି ଗୋ ଚାଲାଣ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗୋ ରକ୍ଷକଙ୍କ ଠାରୁ ଖବର ପାଇବା ପରେ ନଳାଙ୍ଗ ଠାରୁ ପିଛା କରି ଭଦ୍ରକ ବାଇପାସ୍ ରୋଡ 3 ନମ୍ବର ପୋଲ ନିକଟରୁ ଧରିଥିଲା। ଚାରିବୋରା ଗୋମାଂସ ଜବତ ସହ ଜଣେ ଯୁବକ ଅଟକ। ଯୁବକ ଜଣଙ୍କ ଧାମନଗର ଅଞ୍ଚଳର ଶେଖ ଗୋଲାମ ବୋଲି ଜଣାପଡ଼ିଛି। ତେବେ ଏହି ଚାଲାଣ ପଛରେ କାହାର ହାତ, ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଫନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।